ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ହରେକୃଷ୍ଣ ମନ୍ତ୍ର ସଫଳତା ହାସଲ କରିବା ପରେ ଭକ୍ତମାନେ ଜର୍ଜ ହ୍ୟାରିସନଙ୍କ ସହିତ ରେକର୍ଡ। ଏବେ ଆଗକୁ।
ବହୁତ ଡେରି ହେଇଗଲାଣି।
ଆରେ, ଏମାନେ ତ ଆସିଗଲେ।
କେତେ ଅପେକ୍ଷା କରେଇଲ।
ସରି, ଆମର ଲେଟ୍ ହେଇଗଲା।
କଣ ସେଇ ବ୍ରାଇନ୍ ନାମର ଲୋକ ଯିଏ ଏଠିକାର ସାନ୍ ଫ୍ରାନ୍ସିସ୍କୋରେ ଆମ ସହିତ ରହୁଥିଲେ, ଆମେ କଣ ତାଙ୍କୁ ଦେଖା କରିବା କି?
ହଁ, ଯିଏ ବ୍ୟାଙ୍କକୁ ଆସିଥିଲେ, ଏ ଲଣ୍ଡା ମୁଣ୍ଡା ଆଉ ଧୋତି ଦେଖିକି ପଚାରିଲେ, କଣ ଆପଣ ସାନ୍ ଫ୍ରାନ୍ସିସ୍କୋର ସାମ୍ ଆଉ ମେଲାନୀକୁ ଜାଣିଛନ୍ତି କି? କଣ ସେ ଏବେ କୃଷ୍ଣ ଭକ୍ତ ଅଛନ୍ତି? ମୁଁ କହିଲି ମୋ ସହିତ ସେ ଅଛନ୍ତି ଲଣ୍ଡନରେ। ତାପରେ ଆମେ କଥା ହେବାକୁ ଲାଗିଲୁ।
ଏବେ ସେ ଲଣ୍ଡନରେ ବହୁତ ବଡ଼ ଏଷ୍ଟେଟ୍ ଏଜେଣ୍ଟ ଅଛନ୍ତି କି?
ହଁ, ତା ପାଖରେ ଆମ ପାଇଁ ଏକ ବଡ଼ ଯୋଜନା ବି ଅଛି, କାହିଁକି ନା ଆମକୁ ଜାଗା ଖୋଜିବା ପାଇଁ ଅସୁବିଧା ହେଉଛି। ତାହେଲେ ଆମକୁ ଲଣ୍ଡନରେ ବଡ଼ ଜାଗା ବି ମିଳିଯିବ ଆଉ ଭଡ଼ା ବି କମ୍ ପଡ଼ିବ।
ସବୁ କୃଷ୍ଣଙ୍କର ହିଁ କୃପା।
ଆଚ୍ଛା, ଗୋଟେ ମିନିଟ୍, କିନ୍ତୁ ଭଡ଼ା କେତେ ପଡ଼ିବ?
ସପ୍ତାହକୁ 36 ପାଉଣ୍ଡ।
ଆରେ ସତରେ?
100 ପାଉଣ୍ଡ ଡିପୋଜିଟ୍ କରିବାକୁ ହବ ଆଉ ସାକ୍ଷୀ ହିସାବରେ କାହାର ଜଣଙ୍କର ଚିଠି।
କୃଷ୍ଣ, 6 ମହଲା ବିଶିଷ୍ଟ କୋଠା ପାଇଁ ଓ।
ଏମିତିରେ ବି ବହୁତ ଅଛି ଯମୁନା। କାର୍ପେଣ୍ଟର କାମ କରିକି ମୋ ପାଖରେ 100 ଟଙ୍କା ଜମା ଅଛି।
ମୁଁ ବି ପିଆନୋ ଶିଖେଇକି ରବିଶଙ୍କର ଆଉ ଆଲେନ୍ ଜିନ୍ସବର୍ଗଙ୍କ ହସ୍ତାକ୍ଷର ବିକିକି 2 ପାଉଣ୍ଡ ଜମା କରିଛି।
ଫଟୋଚିତ୍ର ବିକି ମୋ ପାଖରେ ମଧ୍ୟ କିଛି ପଇସା ଅଛି, କିନ୍ତୁ ଆମର ଏବେ କିଛି ରେକର୍ଡସ ବାହାରି ଆସିଲାଣି, ସେଥିରେ ବି କିଛି ପଇସା ଆସିଯିବ।
ଆଉ କିଛି ସାଙ୍ଗମାନଙ୍କ ଠାରୁ ଆମେ ବିଶ୍ୱାସ ପତ୍ର ବି ନେଇପାରିବା।
ଟିକେ ଏ ଜାଗାକୁ ତ ଦେଖ। ହଁ, ବ୍ରିଟିଶ ମ୍ୟୁଜିୟମ ଠିକ୍ ତା ପଛରେ ଆଉ ତା ଆଗରେ ଅକ୍ସଫୋର୍ଡ ଷ୍ଟ୍ରିଟ୍ ଅଛି।
ଏଇ ଦେଖ, ନମ୍ବର 7, ବେରି ପ୍ଲେସ୍।
ୱାଓ।
ୱାଓ।
ଏହି ସ୍ୱାଗତ ବିଷୟରେ ଆପଣଙ୍କର ବିଚାର କ'ଣ ସ୍ୱାମୀ ମହାରାଜ?
ମୋତେ ସ୍ୱାଗତର ଲାଳସା ନାହିଁ। ମୁଁ ଏହା ଜାଣିବାକୁ ଚାହୁଁଛି କି ଲୋକ ମୋ ଅଭିଯାନର କେମିତି ସ୍ୱାଗତ କରିବେ। ମୋର ବାସ୍ କେବଳ ଏତିକି ଚିନ୍ତା।
କଣ ଏହି ସ୍ୱାଗତ ଆପଣଙ୍କ ପାଇଁ କିଛି ଖାସ୍ ଅଛି ସ୍ୱାମୀ ମହାରାଜ, ନା ଏମିତିକା କାର୍ଯ୍ୟକ୍ରମ ଆପଣ ପ୍ରତିଦିନ ଦେଖନ୍ତି?
ନାଇଁ। ମୁଁ ଯୋଉଠିକି ବି ଯାଏଁ, ସେଠାରେ ମୋର ଶିଷ୍ୟ ଅଛନ୍ତି। ପଶ୍ଚିମ ଦେଶରେ ଆମର 20ଟି କେନ୍ଦ୍ର ଅଛି, ବିଶେଷ କରି ଆମେରିକାରେ, ଖାସ୍ କରି ସାନ୍ ଫ୍ରାନ୍ସିସ୍କୋ ଆଉ ଲସ୍ ଏଞ୍ଜେଲିସରେ ମୋର ବଡ଼ ଭବ୍ୟ ସ୍ୱାଗତ ହୋଇଥିଲା। ରଥଯାତ୍ରା ପାଇଁ ହଜାର ହଜାର ପୁଅ ଝିଅ ମୋ ସାଙ୍ଗରେ ଚାଲି ଆଗେଇଥିଲେ କେତେ କିଲୋମିଟର ପର୍ଯ୍ୟନ୍ତ।
ଆପଣ ତାଙ୍କୁ କ'ଣ ଶିଖାଇବାକୁ ଚାହୁଁଛନ୍ତି?
ମୁଁ ସେମାନଙ୍କୁ ତାହା ଶିଖେଇବାକୁ ଚାହୁଁଛି ଯାହା ସେମାନେ ଭୁଲି ଯାଇଛନ୍ତି।
ସେଇଟା କ'ଣ?
ଭଗବାନଙ୍କ ସହ ତାଙ୍କ ସମ୍ପର୍କ। ସେମାନଙ୍କ ମଧ୍ୟରୁ କିଛି ମାନନ୍ତି କି ଈଶ୍ୱର ନାହାନ୍ତି, କିଛି କୁହନ୍ତି କି ଈଶ୍ୱର ତ ମରିଯାଇଛନ୍ତି, ଆଉ କିଛି କୁହନ୍ତି କି ଈଶ୍ୱର ତ ନିରାକାର ଆଉ ଶୂନ୍ୟ ଅଟନ୍ତି, ପରନ୍ତୁ ଏ କଥାର କିଛି ଅର୍ଥ ନାହିଁ। ମୁଁ ସେମାନଙ୍କୁ ଏ କଥା ଶିଖାଇବାକୁ ଆସିଛି କି ଯେ ଈଶ୍ୱର ଅଛନ୍ତି, ଆଉ ସେଇଟା ହିଁ ମୋର ଲକ୍ଷ୍ୟ। ମୋ ପାଖକୁ ଯିଏ ବି ଆସିବ, ମୁଁ ଏହା ସାବ୍ୟସ୍ତ କରିବି କି ଈଶ୍ୱର ଅଛନ୍ତି। ଏହା କୃଷ୍ଣ ଭାବନାମୃତ ଆନ୍ଦୋଳନ ଅଟେ, ଆଉ ଏଇଟା ମୋର ଆହ୍ୱାନ ନାସ୍ତିକ ଲୋକଙ୍କ ପାଇଁ। ଯେପରି ଭାବେ ଆମେ ସମସ୍ତେ ପରସ୍ପରକୁ ଦେଖିପାରୁଛୁ, ମୁଁ ତୁମକୁ ଭଗବାନଙ୍କୁ ସାମ୍ନାସାମ୍ନି ଦେଖାଇ ପାରିବି ଯଦି ତୁମେ ନିଷ୍ଠାପର ହୁଅ ଆଉ ତୁମ ମନରେ ଆସ୍ଥା ଅଛି ତ ଇଏ ବିଲକୁଲ ସମ୍ଭବ ଅଟେ। ତୁମେ କୃଷ୍ଣ ଭାବନାମୃତକୁ, ଦିବ୍ୟ ଜ୍ଞାନକୁ ନିଜ ଜୀବନରେ ଉତାରିବାକୁ ଚେଷ୍ଟା କର। ମୁଁ ଏକଥା କହୁଛି କି ତୁମେମାନେ କୃଷ୍ଣଙ୍କ ପ୍ରତି ଜାଗ୍ରତ ହୋଇ ପରମ ଆନନ୍ଦର ଅନୁଭବ କର।
ଜୟ ପ୍ରଭୁପାଦ। ଜୟ ପ୍ରଭୁପାଦ। ଜୟ ପ୍ରଭୁପାଦ।
ଜୟ ପ୍ରଭୁପାଦ।
ଜୟ ପ୍ରଭୁପାଦ।
ହରି ବୋଲ।
ଜୟ
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ଜୟ ପ୍ରଭୁପାଦ।
ଆରେ, ସେ ତ ଏକୁଟିଆ ପଳେଇଲେ। କଣ ତାଙ୍କ ସହିତ କିଏ ଯାଇନାହାନ୍ତି?
ତୁମେ ତାଙ୍କ ସହିତ କଣ ପାଇଁ ଗଲନି?
ମୁଁ ଭାବିଲି ମୁକୁନ୍ଦ।
ମୁଁ ତ ଏ ବିଷୟରେ କିଛି ବି ଜାଣିନି।
କଣ ଡ୍ରାଇଭରକୁ ଜଣା ଅଛି ତାଙ୍କୁ ଜନ୍ ଲିଓନଙ୍କ ଘରକୁ ଯିବାର ଅଛି?
ଆରେ, କଣ ହେଇଗଲା?
ମତେ ବି ଜଣା ନାହିଁ।
ହରେ କୃଷ୍ଣ।
ହରେ କୃଷ୍ଣ, ଇଂଲଣ୍ଡରେ ଆପଣଙ୍କୁ ସ୍ୱାଗତ।
ତମକୁ ବହୁତ ବହୁତ ଧନ୍ୟବାଦ। ତମ ଘରେ ମୋତେ ବହୁତ ଆପଣାର ଲାଗୁଛି।
ଧନ୍ୟବାଦ।
ଭଗବତ ଗୀତାରେ ଲେଖା ଅଛି, ଯଦ୍ ଯଦ୍ ଆଚରତି ଶ୍ରେଷ୍ଠା। ଏହାର ଅର୍ଥ ହେଲା ଯେ ବିଶିଷ୍ଟ ଲୋକେ ଯାହା ସବୁ ଗ୍ରହଣ କରନ୍ତି, ସାଧାରଣ ଲୋକେ ତାଙ୍କୁ ଅନୁସରଣ କରନ୍ତି। ଈଶ୍ୱରଙ୍କ କୃପାରୁ ଆପଣ ସମସ୍ତେ ଅଗ୍ରଣୀ ଅଟନ୍ତି। ଏସବୁ ଯୁବପିଢ଼ି ତୁମକୁ ଅନୁସରଣ କରୁଛନ୍ତି, ପସନ୍ଦ ବି କରୁଛନ୍ତି। ତୁମେ ଯଦି ପ୍ରକୃତରେ ଭଲ କାମ କରିବ, ତେବେ ଏ ଦୁନିଆର ରୂପ ହିଁ ବଦଳିଯିବ। ଏଇ କୃଷ୍ଣ ଭାବନାମୃତ ଅଭିଯାନ କୌଣସି ମାନ୍ୟତା କି ଧାର୍ମିକ ଅଭିଯାନ ନୁହଁ, ଏହା ଏକ ବିଜ୍ଞାନ। ଏଇଥିପାଇଁ ଆମେ ଏହି ଦିବ୍ୟ ଜ୍ଞାନ ଆପଣମାନଙ୍କ ସାମ୍ନାରେ ରଖିଅଛୁ, ଯାହାଦ୍ୱାରା କି ଆପଣ ଏହା ନିଷ୍ପତ୍ତି ନେଇପାରିବେ ଆଉ ନିଜର ବୁଦ୍ଧି ବଳରେ ଏହାର ଉପକାରିତାକୁ ଜାଣିପାରିବେ। ଯଦି ଆପଣଙ୍କୁ ଏହା ଅମୂଲ୍ୟ ଲାଗେ, ତାହେଲେ ୟାକୁ ଦୁନିଆରେ ବାଣ୍ଟିବାରେ ଅସୁବିଧା କ'ଣ? ଆପଣ ବି ତ ଦୁନିଆରେ ଶାନ୍ତି ଆଣିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କ ଲେଖା ପଢ଼ିଛି।
ଆଜ୍ଞା ସ୍ୱାମୀ ମହାରାଜ, ଜନ୍ ଆଉ ୟୁକୋ ଏବେ ବହୁତ ପ୍ରସିଦ୍ଧ ଆଲବମ ରେକର୍ଡ କରିଥିଲେ, ଗିଭ୍ ପିସ୍ ଏ ଚାନ୍ସ, ଆଉ ଏହା ଏକ ମନ୍ତ୍ର ପରି ମଧ୍ୟ ବାରମ୍ବାର ଗାଉଥିଲେ।
ଏହି ପ୍ରଣାଳୀର ଜ୍ଞାନ ରହିବା ଆବଶ୍ୟକ। ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଯଦି ମଣିଷ ଜାତି ଶାନ୍ତି ପାଇବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଏହା ଜ୍ଞାତ ହେବା ଦରକାର କି ତପ ଆଉ ଯଜ୍ଞ ଦୁଇଟାର ଫଳ ଶ୍ରୀକୃଷ୍ଣ ହିଁ ଭୋଗ କରିଥାନ୍ତି। ସବୁ ଜୀବମାନଙ୍କର ସେ ହିଁ ହେଉଛନ୍ତି ପ୍ରକୃତ ବନ୍ଧୁ। ଆପଣଙ୍କ ଅଦ୍ୱିତୀୟ ଗୀତ ଏଇଥିପାଇଁ ପ୍ରସିଦ୍ଧ ହୋଇଥାଏ, କାହିଁକି ନା କୋଉଠି ନା କୋଉଠି ସେଥିରେ ସତ୍ୟତା ଅଛି। ଏଇଥିପାଇଁ କୃଷ୍ଣ କୁହନ୍ତି ଯେ କି ତପ ଓ ଯଜ୍ଞର ଫଳ ତାଙ୍କୁ ହିଁ ମିଳିଥାଏ। ସେତେବେଳେ ଆପଣମାନଙ୍କୁ ଶାନ୍ତି ଆଉ ସୁଖ ପ୍ରାପ୍ତି ହୋଇଥାଏ। କ'ଣ ଆପଣ ଭଗବତ ଗୀତାକୁ ପଢ଼ିଛନ୍ତି?
ସ୍ୱାମୀଜୀ, ମୁଁ ଅଳ୍ପ କିଛି ଭଗବତ ଗୀତା ପଢ଼ିଥିଲି। ଜଣା ନାହିଁ ସେଥିରେ କ'ଣ ଅନୁବାଦ ଥିଲା। ସେଥିରେ ବହୁତ ପ୍ରକାର ଅନୁବାଦ ଉପଲବ୍ଧ।
କିନ୍ତୁ ଭଗବତ ଗୀତାର ସବୁଠୁ ମୁଖ୍ୟ ଶିକ୍ଷା ଏଇଆ ଯେ ଏ ସଂସାର ସୁଖ ଭୋଗ କରିବାର ଜାଗା ନୁହଁ। ଏଠାରେ ତ ଦୁଃଖ ହିଁ ଦୁଃଖ ଅଛି। ପ୍ରକୃତି ଆପଣଙ୍କୁ ସଦାସର୍ବଦା ଏଇଠାରେ ରହିବାକୁ ଦବ ନାହିଁ, ଆପଣଙ୍କୁ ଯିବାକୁ ହିଁ ପଡ଼ିବ। କୃଷ୍ଣ କୁହନ୍ତି କି ଯେ ଗୋଟିଏ ଥର ତାଙ୍କ ପାଖରେ ପହଞ୍ଚିବା ପରେ ଏଇ ଦୁଃଖ କଷ୍ଟଭରା ଜଗତକୁ ଫେରିବା ପାଇଁ କୌଣସି ଆବଶ୍ୟକତା ନାହିଁ। ଆପଣ କୋଉ ଦର୍ଶନ ଶାସ୍ତ୍ରକୁ ମାନୁଛନ୍ତି ମୋତେ କହିପାରିବେ?
ଆମେ ତ କିଛି ମାନୁନୁ।
ଆମେ ତ କିଛି ମାନିନୁ, ଆମେ ତ ଖାଲି ବଞ୍ଚିଛୁ।
ଆଜ୍ଞା ହଁ, ମେଡିଟେସନ, ତାହା ମନ୍ତ୍ର ମେଡିଟେସନ।
ତ କ'ଣ ଏହା ବି ମନ୍ତ୍ର ଅଟେ?
କିନ୍ତୁ ଆମେ ତାହାକୁ ଗାୟନ କରୁନାହୁଁ। ଆମକୁ ମହର୍ଷି କିଛି ମନ୍ତ୍ର ଦେଇଥିଲେ, ସମସ୍ତଙ୍କ ପାଇଁ ଅଲଗା ଅଲଗା ମନ୍ତ୍ର।
ତାଙ୍କ ମନ୍ତ୍ର ସମସ୍ତଙ୍କ ପାଇଁ ନୁହଁ।
ନାଇଁ ଆଜ୍ଞା, ସମସ୍ତଙ୍କ ପାଇଁ ନୁହେଁ, ତାହା ଗୋପନୀୟ ହୋଇଥାଏ।
ଯଦି ସବୁ ମନ୍ତ୍ର ଭଗବାନଙ୍କ ନାଁରେ ହେଇଥାଏ, ତାହେଲେ ଏହା ଜଣଙ୍କ ପାଇଁ ହେଉ କି ସମସ୍ତଙ୍କ ପାଇଁ ହେଉ, ହେଇଥାଏ ତ ଭଗବାନଙ୍କ ନାଁରେ ନା। ତେଣୁ ଯେକୌଣସି ମନ୍ତ୍ର ଗାଇଲେ ବି କୌଣସି ଫରକ ପଡ଼େନି ନା?
ନାଇଁ, ଏଇ ଘୋର କଳିଯୁଗରେ ଏ ହରେକୃଷ୍ଣ ମହାମନ୍ତ୍ର ହିଁ ସବୁ ଶାସ୍ତ୍ର ଦ୍ୱାରା ପ୍ରମାଣିତ ଅଛି। ବୈଷ୍ଣବ ଦର୍ଶନ ଅନୁସାରେ ଆମକୁ ମହାନ ବ୍ୟକ୍ତିତ୍ୱମାନଙ୍କୁ ଅନୁସରଣ କରିବା ଦରକାର, ଯେମିତିକି ଶ୍ରୀକୃଷ୍ଣ, ଚୈତନ୍ୟ ମହାପ୍ରଭୁ ଆଉ ତାଙ୍କ ପରମ୍ପରାରେ ଆସୁଥିବା ସବୁ ଆଚାର୍ଯ୍ୟ। କିନ୍ତୁ ଆମକୁ ଏଇ ମହାନ ବ୍ୟକ୍ତିତ୍ୱଙ୍କୁ ମାନିବାକୁ ପଡ଼ିବ ଆଉ ତାଙ୍କ ଶରଣ ନେଲେ ଯାଇ ଆମକୁ ସଫଳତା ପ୍ରାପ୍ତ ହେବ।
ଯଦି ଏଇ ମନ୍ତ୍ର ଠିକ୍ ଭାବରେ ଜପା ନଯାଏ, ତାହେଲେ ଆମେ ଏହାକୁ କେମିତି ଗ୍ରହଣ କରିବୁ? ଏଥିରେ କ'ଣ ଫରକ ପଡୁଛି?
ଯଦି ଏଇ ମନ୍ତ୍ର ଠିକ୍ ଢଙ୍ଗରେ ବୋଲା ନଯାଏ, ତାହେଲେ ଏହା ବୋଧେ କାମ କରିବ ହିଁ ନାହିଁ।
ତାହେଲେ ଠିକ୍ ଆଉ ଭୁଲ କିପରି ଜଣାପଡ଼ିବ? ମାନେ ଆପଣଙ୍କର କୋଉ ଶିଷ୍ୟ କି ଆମମାନଙ୍କ ଭିତରୁ କେହି କୌଣସି ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଯାଏ ତ ଜଣେ ଆଉ ଜଣଙ୍କ ଠାରୁ ଅଲଗା କେମିତି?
ନାଇଁ ନାଇଁ, କଥା ଆଧ୍ୟାତ୍ମିକ ଗୁରୁଙ୍କ କଥା ପଡ଼ିନି, ସମ୍ପ୍ରଦାୟର। ସମ୍ପ୍ରଦାୟର ଅର୍ଥ ହେଲା ଶିଷ୍ୟଙ୍କର ବିଶେଷ ସମୂହ ଯିଏ ୟାକୁ ମାନିଥାଏ।
କିନ୍ତୁ ମହର୍ଷି ବି ଏଇ କଥା କହିଥିଲେ ଯେ କି ତାଙ୍କ ମନ୍ତ୍ର ବି ବେଦରୁ ନିଆଯାଇଛି, ଯାହାକି ତାଙ୍କର ପ୍ରଭୁତ୍ୱ ବି ସେଇଆ ଯାହା ଆପଣଙ୍କର। ପୁଣି ଆମେ କେମିତି ଜାଣିବୁ କି କିଏ ଠିକ୍ ଆଉ କିଏ ଭୁଲ ବୋଲି?
ଦୁନିଆରେ ବହୁତ ପ୍ରକାରର ପ୍ରଭୁତ୍ୱ ଜତେଇବାର ଲୋକ ମିଳିବେ।
ଏଥିରେ କେମିତି ଜଣାପଡ଼ିବ ଯେ କିଏ କାହାକୁ ମାନିଥାଏ? ମୁଁ କହିବା କଥା କି ମହର୍ଷି ଦାବି କରିଥିଲେ ତାଙ୍କ ଗୁରୁଙ୍କ ଗୁରୁମାନେ ସବୁ ପଳେଇ ଗଲେଣି। ଆମେ ସଠିକ୍ ଜିନିଷ ଜାଣିବା କେମିତି? ମହର୍ଷିଙ୍କ ଗୁରୁ କେହି ଜଣେ ଶଙ୍କରାଚାର୍ଯ୍ୟ?
ମହର୍ଷିଙ୍କ ଗୁରୁ କ'ଣ ସତରେ ଶଙ୍କରାଚାର୍ଯ୍ୟ?
ଯାଅ, ଯାଇକି ପ୍ରସାଦ ନେଇ ଆସ। ଏହା ବୁଝିବା ପାଇଁ ଚେଷ୍ଟା କର। ଆମକୁ ବୁଝିବାକୁ ପଡ଼ିବ କୃଷ୍ଣ ହିଁ ସର୍ବୋଚ୍ଚ ଅଧିକାରୀ, ଏଇଥିରେ କୌଣସି ସନ୍ଦେହ ନାହିଁ। ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ବି କୃଷ୍ଣଙ୍କୁ ହିଁ ମାନିଥାନ୍ତି। ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତେ। ମୂଢ଼ମତିର ଅର୍ଥ ହେଉଛି ମୂର୍ଖ ଆଉ ନିର୍ବୋଧ।
କ'ଣ କୃଷ୍ଣ ମାନେ ଈଶ୍ୱର କି?
ହଁ, କୃଷ୍ଣ ମାନେ ହେଲା ଭଗବାନ, ଭଗବାନ ହିଁ କୃଷ୍ଣ।
ତାହେଲେ ଶ୍ରୀଲ ପ୍ରଭୁପାଦ ହରେକୃଷ୍ଣ ବା ଏହା ସମ୍ବନ୍ଧୀୟ ବାଇବେଲରେ କିପରି ନାହିଁ? ମୋତେ କେବଳ ସେଇ ବିଷୟରେ ଜଣାଅଛି, କାହିଁକି ନା ଆମେ ବାଇବେଲ ପଢ଼ିକି ହିଁ ବଡ଼ ହେଇଛୁ।
ନିଶ୍ଚିତ, 50 ସାମରେ କୁହାଯାଇଛି ଯେ praise the Lord with every breath, praise the Lord with drum and flute.
ମୁଁ ଏହା କହୁନାହିଁ କି କୃଷ୍ଣ ପରମେଶ୍ୱର ନୁହନ୍ତି। ମୁଁ ଏଇ କଥା ଭାବୁଛି କି ଆପଣ ମୋତେ ଆଉ ଭୁଲ ବୁଝିନାହାନ୍ତି ତ?
କିଛି କଥା ନାହିଁ। ଯଦି ଆପଣ କୃଷ୍ଣଙ୍କୁ ପରମେଶ୍ୱର ମାନୁଛନ୍ତି, ତ ଆପଣଙ୍କୁ ଏହା ବି ଦେଖିବାକୁ ହବ କିଏ କିଏ କୃଷ୍ଣଙ୍କ ସହ ସିଧା ସିଧା ଯୋଡ଼ି ହେଇଛନ୍ତି। ଆମେ ପ୍ରକୃତ ପରମ୍ପରାରେ ଆସୁଛୁ। ଏବେ କୀର୍ତ୍ତନ ଆରମ୍ଭ କରନ୍ତୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare.
ଆପଣଙ୍କ ପତ୍ନୀମାନେ କିଛି ରୋଷେଇ କରୁଛନ୍ତି?
ଆଜ୍ଞା ମହାରାଜ, ଆପଣ ଯେଉଁ ବଙ୍ଗାଳୀ ମିଠା କଥା କହୁଥିଲେ ନା ମହାରାଜ, ସେ ସେଇ ମିଠା ତିଆରି କରୁଛନ୍ତି।
ଆମର ଆଗକୁ କାର୍ଯ୍ୟକ୍ରମ କ'ଣ ଅଛି?
ଆମେ 3 ମାସ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆଜି ସନ୍ଧ୍ୟାରେ କ୍ୟାମଡେନ୍ ହଲରେ ଏକ କାର୍ଯ୍ୟକ୍ରମ ଅଛି ଆଉ କନୱେ ହଲରେ କିଛି ଭାଷଣ ଅଛି, ଯେଉଁଠାରେ 1930ରେ ଆପଣଙ୍କ ଗୁରୁଭ୍ରାତା ମଧ୍ୟ କହିଥିଲେ। ଆଉ ପୁଣି ଅକ୍ଟୋବରରେ ଅକ୍ସଫୋର୍ଡ ଯିବାର ଅଛି।
ତାହେଲେ ତମେମାନେ ଜରୁରୀ ବିଜ୍ଞାପନ ଦେଇଦେଇଛ?
ଆଜ୍ଞା ହଁ, ଆମେ ପୋଷ୍ଟର୍ସ ଲଗେଇ ଦେଇଛୁ ଆଉ ପୁରା ଲଣ୍ଡନରେ ପ୍ରଚାରପତ୍ର ବାଣ୍ଟିଛୁ ବି। ଆମେ ସେଠାକାର ଭାରତୀୟ ସମାଜର ଲିଡରକୁ ବି କହିଦେଇଛୁ।
ଇଏ ତ ବହୁତ ବଢ଼ିଆ ହେଇଛି। ଏମିତିରେ ମୁଁ ଇଂଲଣ୍ଡର ଲୋକଙ୍କ ସହ କଥା ହେବାକୁ ଇଚ୍ଛୁକ ଥିଲି, ଆଉ ଆମ ଭାରତୀୟଙ୍କ ସହ ବି।
କିନ୍ତୁ ଆମେ ଜାଣିଛୁ ଯେ ଆପଣ ଲିଡରଙ୍କ ସହ ବସିବାକୁ ପସନ୍ଦ କରନ୍ତି, ସେଥିପାଇଁ ଆମେ କିଛି ସଦସ୍ୟଙ୍କ ସହ ଆପଣଙ୍କ ବୈଠକ ରଖିଛୁ।
ଇଏ ତ ସତରେ ବହୁତ ବଢ଼ିଆ କାର୍ଯ୍ୟକ୍ରମ, କିନ୍ତୁ ମୁଁ ଏଇଠି ବିନା କାମରେ ବସିପାରିବି ନାହିଁ। ଏମିତିରେ ଆରାମ ବି ଜରୁରୀ, କିନ୍ତୁ ପ୍ରଚାରର କାମ ବି ଜାରି ରଖିବାକୁ ପଡ଼ିବ। ଲଣ୍ଡନର କ'ଣ ସମାଚାର ଅଛି?
ସର୍ବପ୍ରଥମେ ପୂର୍ବ ସପ୍ତାହରେ ଆମର ହରେକୃଷ୍ଣ ରେକର୍ଡର 50,000 କପି ବିକ୍ରି ହେଇଛି। ୟୁଗୋସ୍ଲୋଭିଆରେ ଏହା 1 ନମ୍ବରରେ ଅଛି ଆଉ ଜାପାନରେ ଟପ୍ 10 ଲିଷ୍ଟରେ ଅଛି।
ବହୁତ ବଢ଼ିଆ। ଏହି ପିଲା ଜର୍ଜ ଆଉ ଜନ୍ ପୁରା ମନ ଲଗେଇ କୃଷ୍ଣଙ୍କ ସେବାରେ ଲାଗି ପଡ଼ିଛନ୍ତି। ଆରେ ହଁ, ବରି ପ୍ଲେସ୍ରେ ମନ୍ଦିରର କାମ କେମିତି ଚାଲିଛି?
ଏମିତିରେ ମିଷ୍ଟର ସାଭେଜ ଆଉ ମିଷ୍ଟର ବ୍ଲାକ୍ଙ୍କ ସହ ଏବେ ବି କଥା ଚାଲିଛି। ସେମାନେ ଆମର ଦୁଇଟି ବିଶାଳ ବିମ୍ସ ଲଗେଇଛନ୍ତି, ବଡ଼ ବଡ଼ ବିମ୍ସ ପୂଜା ଘର ଉପରେ। ମୁଁ ରୋଲିଂ ଷ୍ଟୋନ୍ସଙ୍କ ଦ୍ୱାରା ଦାନ କରେଇ ନେଲି, କିନ୍ତୁ ଆଜି ଆପଣଙ୍କୁ ସେଠି ରହିବାର ଥିଲା। ମୋତେ ବିଲ୍ଡିଂର ଆଗପଟ ଝରକା ଭାଙ୍ଗିବାକୁ ପଡ଼ିଲା ଆଉ କ୍ରେନ୍ ଡାକିକି ସେଇ ଦୁଇ 60 ଫୁଟର ବିମ୍କୁ ଉଠେଇବାକୁ ପଡ଼ିଲା। ତାହାର ଓଜନ ବହୁତ ଟନ୍ ଥିଲା। ତାକୁ ଟ୍ରକରୁ କାଢ଼ିଲା ବେଳେ ତେଢ଼ା କରିକି ବହୁତ କଷ୍ଟରେ ନେଇ ପୂଜା ଘରେ ରଖିବାକୁ ପଡ଼ିଲା। ଭରି ପ୍ଲେସ୍ରେ ଆମେ 2 ଘଣ୍ଟା ଟ୍ରାଫିକ୍ ଜାମ୍ କରି ରଖିଲୁ।
କିଛି କଥା ନାହିଁ, ମୁକୁନ୍ଦ ଆଉ ଗୁରୁଦାସ ସେଇଠି ଅଛନ୍ତି। ସେମାନେ ଡେଲି ସିଟି କାଉନସିଲ ଯାଉଛନ୍ତି ଆଉ ସେମାନେ ସେଇଠୁ ପରମିଶନ ନେଇ ଆସିବେ। ତୁମେ କାମ ବନ୍ଦ କରିବା କିଛି ଦରକାର ନାହିଁ, ତାକୁ ଜାରି ରଖ। କିନ୍ତୁ ମନେ ରଖିବ, ତମକୁ କାମ ଶୀଘ୍ର କରିବାକୁ ହବ। ଭଲା କେତେ ଦିନ ଯାଏ ମୁଁ ଏଇଠି ଏମିତି ବସି ରହିବି? ଆଉ କାହିଁକି? କାଲି ଆମେ ଲଣ୍ଡନ ଯାଉଛେ ନା?
ଆଜ୍ଞା ଗୁରୁ ମହାରାଜ, କାର୍ଯ୍ୟକ୍ରମ ସନ୍ଧ୍ୟା 7ଟାରେ ଆରମ୍ଭ ହେଉଛି।
କ'ଣ ଆମେ ଆଉ ଟିକେ ଜଲ୍ଦି ଯାଇପାରିବା? ଶ୍ୟାମ ସୁନ୍ଦର, ତମେ ଗାଡ଼ିର ବ୍ୟବସ୍ଥା କରିଦେଇଛ?
ଆଜ୍ଞା ସ୍ୱାମୀ ମହାରାଜ।
ବାସ୍ତବରେ ଆପଣମାନେ ସେଇ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି। ଆମେ ତ ବାସ୍ ଆପଣଙ୍କୁ କେବଳ ମାର୍ଗ ହିଁ ଦେଖାଉଛୁ, ଆଉ କିଛି ବି ନୁହଁ। ଏ କଥା ଜମା ଭାବିବେନି କି ଆପଣଙ୍କ ଉପରେ କିଛି କଥା ଲଦି ଦିଆଯାଉଛି କି ବାଧ୍ୟ କରାଯାଉଛି। ଇଏ କୃଷ୍ଣ ଭାବନାମୃତ, ଆଉ ଏମାନେ ସମସ୍ତେ ଏଇ କଥାର ଉଦାହରଣ ଅଟନ୍ତି। ଆମର ଶାଖା ବି ଏଠାରେ ଅଛି। ଆମର ପାଖାପାଖି 20 ଶାଖା ଅଛି ୟୁରୋପ ଆଉ ଆମେରିକାରେ। ନା ସେମାନେ ସମସ୍ତେ ହିନ୍ଦୁ ଅଟନ୍ତି ନା ହିନ୍ଦୁସ୍ତାନୀ। ତାହେଲେ ପୁଣି ଏମାନେ ସମସ୍ତେ କୃଷ୍ଣ ଭାବନାମୃତକୁ କେମିତି ଆପଣେଇ ନେଲେ? ଆମର ଇଣ୍ଟରନ୍ୟାସନାଲ ସୋସାଇଟି ଫର୍ କୃଷ୍ଣ କନସିୟସନେସରେ କେବଳ ମୁଁ ହିଁ ଗୋଟେ ଭାରତୀୟ ଅଟେ। ପୁଣି ଏହା କେମିତି? ସମସ୍ତେ ମିଶି କେମିତି ଆପଣେଇ ନେଲେ ଏହାକୁ? କାହିଁକି ନା କୃଷ୍ଣ ଭାବନାମୃତ ଆପଣଙ୍କ ମଧ୍ୟରେ ଅଛି, ମୋ ମଧ୍ୟରେ ଅଛି, ଆମ ସମସ୍ତଙ୍କ ମଧ୍ୟରେ ଅଛି। ବାସ୍ ଆମେ ଖାଲି ସେଟା ଜାଣିଯିବା କଥା। ଏଠାରେ ବହୁତ ସାରା ଇଂରେଜ ଆଉ ବହୁତ ଗୁଡ଼ାଏ ଭାରତୀୟ ମଧ୍ୟ ଆସିଛନ୍ତି। ମୋର ନିବେଦନ କି ଏହାକୁ ଗ୍ରହଣ କରନ୍ତୁ। ଯଦି ଆପଣମାନେ ହରେକୃଷ୍ଣର ଜପ କରିବେ ତ କିଛି କ୍ଷତି ହେବ ନାହିଁ, ବଦଳରେ ଏହାଦ୍ୱାରା ଆପଣଙ୍କ ଲାଭ ହିଁ ହେବ। ବୁଝିବାକୁ ଚେଷ୍ଟା କରନ୍ତୁ।
ଆଉ ଗ୍ରହଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। କ'ଣ ଆପଣଙ୍କ କିଛି ପ୍ରଶ୍ନ ଅଛି?
ଆଜ୍ଞା ସ୍ୱାମୀ ମହାରାଜ, ଆପଣ କହିଲେ ଯଦି ଆମେ ସାବଧାନରେ ନ ଚଳିବୁ ତାହେଲେ ଆର ଜନ୍ମରେ ଆମେ ଡଗ୍ ହେଇଯିବୁ। କିନ୍ତୁ ମୋତେ ତ ଆର ଜନ୍ମରେ ଡଗ୍ ହେବାରେ କୌଣସି ଅସୁବିଧା ନାହିଁ।
ମୋର ଆଶୀର୍ବାଦ ତୁମ ସାଙ୍ଗରେ ଅଛି। କୀର୍ତ୍ତନ ଆରମ୍ଭ କର।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏଇ ଘାସ ଏଇଠି ସବୁଜ ଆଉ ଏଇ ଘାସ ଏଠି ହଳଦିଆ। ଆପଣ ଜାଣିଛନ୍ତି କାହିଁକି?
ନାଇଁ।
ଜାଣିନାହାନ୍ତି କାହିଁକି ନା ଏହା ଭୂମି ସହିତ ଯୋଡ଼ି ହେଇନାହିଁ। ଯଦି ଆମେ କୃଷ୍ଣଙ୍କ ଠାରୁ ନିଜକୁ ଅଲଗା କରିଦେବା ତ ଆମେ ମଧ୍ୟ ଶୁଖିଯିବା।
ଆଚ୍ଛା। ମହାରାଜ, ଆଜି ସକାଳେ ଆପଣ କୋଉ ଗୀତ ଗାଉଥିଲେ?
ଓ, ସେଇ ଗୀତ ଚୈତନ୍ୟ ମହାପ୍ରଭୁଙ୍କର।
ଆଚ୍ଛା।
ସେ ସକାଳୁ ସକାଳୁ ସୂର୍ଯ୍ୟୋଦୟ ସମୟରେ ବାହାରକୁ ଯାଉଥିଲେ ଆଉ ପୁଣି ନୃତ୍ୟ କରୁଥିଲେ ଏହି ପ୍ରକାରରେ।
ଭଜାମି ଗୋବିନ୍ଦମ୍ ଆଦିପୁରୁଷं ଚିନ୍ତାମଣି ପ୍ରକର୍ଷକମସ୍ମି
ଯମୁନା, ଏଇଠିକି ଆସ। ତମକୁ ମୋ କୀର୍ତ୍ତନ ପସନ୍ଦ ଆସୁଛି?
ଆଜ୍ଞା ଶ୍ରୀଲ ପ୍ରଭୁପାଦ, ବହୁତ।
ଇଏ ବ୍ରହ୍ମ ସଂହିତାରେ ଅଛି। ଏହା ବ୍ରହ୍ମାଜୀଙ୍କର ଭଗବାନଙ୍କୁ ପ୍ରାର୍ଥନା। ଏହି ଗୀତ ସେଇ ପରବ୍ୟୋମରୁ ଆସିଛି। କିନ୍ତୁ ଯଦି ତୁମେ ଏହାର ଭାଷା ନ ବୁଝିପାର ମଧ୍ୟ, ଇଏ ତମର ଅନ୍ତରର ଚେତନା ଜାଗ୍ରତ କରିଦେବ। ତମେ ସବୁଦିନ ସକାଳେ ଜପ ସମୟରେ ଆସିପାର।
ଆଜ୍ଞା ଶ୍ରୀଲ ପ୍ରଭୁପାଦ, ଏଇଟା ତ ବହୁତ ଭଲ ହବ। ଆପଣଙ୍କ ସବୁଠୁ ପ୍ରିୟ ଭଜନ କ'ଣ ପ୍ରଭୁପାଦ?
ତମର ପସନ୍ଦ କୋଉଟା?
ମୋର ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷାଷ୍ଟକମ ପ୍ରାର୍ଥନା।
ମୋର ପସନ୍ଦ ହେଉଛି ହରି ହରି ବିଫଳେ ଜନମ ଗୋଆଇନ। ଓ ମୋ ପ୍ରଭୁ ହରି, ମୁଁ ମୋ ଏ ଜୀବନ ବ୍ୟର୍ଥରେ ବିତେଇ ଦେଲି। ଯଦିଓ ମୁଁ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଛି, ମୁଁ କେବେ ହେଲେ ବି ପୂଜା କରିନାହିଁ ରାଧା ଆଉ କୃଷ୍ଣଙ୍କର। ଏହି ପ୍ରକାରେ ମୁଁ ଜାଣିଶୁଣି ବିଷ ପିଇଛି।
ଏହି ଗୀତର ଅର୍ଥରେ ବହୁତ ଗଭୀର କଥା ଲୁଚି ରହିଛି। ଆମର ପୂଜା ଘର ତ ବହୁତ ସୁନ୍ଦର ହେଇଛି। ଏଇଟା ସେହି ପବିତ୍ର ସ୍ଥାନ ହେବ ଯୋଉଠି ଲଣ୍ଡନର ଲୋକମାନେ କୃଷ୍ଣଙ୍କ ଦର୍ଶନ କରିବେ।
ଆଜ୍ଞା ଶ୍ରୀଲ ପ୍ରଭୁପାଦ, ଏମାନେ ବହୁତ ଭଲ ଇଂରେଜୀ ପିଲାମାନେ। ଏମାନେ ଆମର ବହୁତ ସାହାଯ୍ୟ କରିଛନ୍ତି। ଇଏ ହେଉଛନ୍ତି ଟିମ୍, ଟ୍ରିକ୍ ଆଉ ଇଏ ହେଉଛନ୍ତି କୋଲିନ୍। ବାସ୍ତବରେ ଏମାନେ ଆଶା କରିଛନ୍ତି କି ଆପଣ ଏମାନଙ୍କୁ ଦୀକ୍ଷା ପ୍ରଦାନ କରିବେ ଶ୍ରୀଲ ପ୍ରଭୁପାଦ।
ହଁ, ଆପଣ ବହୁତ ପରିଶ୍ରମ କରୁଛନ୍ତି। କୃଷ୍ଣ ଭାବନାମୃତ ପ୍ରତି ଆପଣଙ୍କ ବିଶ୍ୱାସ ଅଛି?
ଆଜ୍ଞା ହଁ।
ମୁକୁନ୍ଦ, ତମେ ୟାଙ୍କ ଦୀକ୍ଷାର ପ୍ରସ୍ତୁତି କର।
ଆଜ୍ଞା।
ଯିବା ପୂର୍ବରୁ ମୁଁ ଏମାନଙ୍କୁ ଦୀକ୍ଷା ପ୍ରଦାନ କରିଦେବି।
ଆଜ୍ଞା।
ମନ୍ଦିରର କାମ ସରିବା ପାଇଁ ଆଉ କେତେ ସମୟ ଲାଗିବ?
2 ବା 3 ସପ୍ତାହ ଆହୁରି ଲାଗିଯିବ ଶ୍ରୀଲ ପ୍ରଭୁପାଦ।
ତ ମୋତେ ଶୀଘ୍ର ଆସି ଏଠି ରହିବାକୁ ପଡ଼ିବ। କିଛି ଅସନା ହେଇକି ପଡ଼ିଛି, କିନ୍ତୁ କିଛି କଥା ନାହିଁ, କିଛି ଫରକ ପଡ଼ିବନି। ଇଏ କୃଷ୍ଣଙ୍କର ଘର ନା। ତ ପ୍ରଥମେ ମୋ କୋଠରୀ ତିଆରି କରିଦିଅ, ମୁଁ ଏଇଠାରେ ରହିବି। ମୁଁ ଜଣେ ସନ୍ନ୍ୟାସୀ ନା, ଭୂମି ଉପରେ ଶୋଇଲେ ବି ଫରକ ପଡ଼ିବନି, ବଡ଼ ଆରାମରେ ଶୋଇବି ମୁଁ।
ନାଇଁ ଶ୍ରୀଲ ପ୍ରଭୁପାଦ, ଆପଣ ଏଠାରେ ରହିପାରିବେନି। ଏହି ଜାଗା ଆପଣ ରହିବା ପାଇଁ ଉପଯୋଗ ନୁହେଁ।
କିଛି କଥା ନାହିଁ, ତମେ ଏ ବିଷୟରେ ଚିନ୍ତା କରନି।
ଠିକ୍ ଅଛି, ଯେପରି ଆପଣ ଚାହୁଁଛନ୍ତି ପ୍ରଭୁପାଦ।
ଶ୍ରୀଲ ପ୍ରଭୁପାଦ, ଆଉ ଗୋଟେ କଥା, ମନ୍ଦିର ପୁରା ହବା ପରେ ଏଠାରେ ସ୍ଥାପନା କରିବା ପାଇଁ ଭଗବାନଙ୍କର ବିଗ୍ରହ ନାହିଁ।
କହିଲି ନା, ଚିନ୍ତା କରନି। କୃଷ୍ଣଙ୍କ ଆସିବାର ଅଛି ତ ସେ ସ୍ୱୟଂ ୟାର ବ୍ୟବସ୍ଥା କରିଦେବେ।
ସ୍ୱାମୀ ମହାରାଜ, ମୋତେ ଏବେ ଗୋଟେ ଖବର ମିଳିଲା, ଗୋଟେ ଡଚ୍ ଟିଭି କମ୍ପାନୀ ଯେଉଁମାନେ ଆମକୁ ହଲାଣ୍ଡ ନେଇଯିବାକୁ ଚାହୁଁଛନ୍ତି, କାରଣ ତାଙ୍କର ଟପ୍ ଅଫ୍ the pop ଶୋରେ ସେମାନେ ହରେକୃଷ୍ଣ ମହାମନ୍ତ୍ରର ଫିଲ୍ମ ଶୋ କରିବେ।
ହଲାଣ୍ଡ ପହଞ୍ଚିବା ପାଇଁ କେତେ ସମୟ ଲାଗିବ?
ଲଣ୍ଡନରୁ ଆମଷ୍ଟରଡାମ ପାଇଁ 1 ଘଣ୍ଟାର ଫ୍ଲାଇଟ୍ ଅଛି।
ଯଦି ମୁଁ ବି ସାଙ୍ଗରେ ଯିବି ତାହେଲେ ଠିକ୍ ହବ ନା?
ଠିକ୍ ହେବ ଆଜ୍ଞା, ମୁଁ ଏବେ ଫୋନ୍ କରି କହିଦେଉଛି କି ଆପଣ ଆସୁଛନ୍ତି ବୋଲି।
ଠିକ୍ ଅଛି, ଠିକ୍ ଅଛି।
ଆରେ, ସେଦିନ କ'ଣ ହେଇଥିଲା?
ଆରେ, ସେଦିନ କ'ଣ ହେଲା ଜାଣିଛ? ମୋର ଏମଡି ଥିଲେ ଆଉ ମୁଁ ୱିଣ୍ଡୋ ପାଖେ ଠିଆ ହେଇଥିଲି।
ହୁଁ ହୁଁ ହୁଁ
ଆଉ ଯେମିତି ହିଁ ମୁଁ ଏଣ୍ଟ୍ରି କଲି, କିଏ କିଛି ଫିଙ୍ଗିଲେ ଯାହା ମୋ ଚୁଟିରେ ଲାଗିଗଲା, ଆଉ ମୋତେ ଏତେ ରାଗ ଲାଗୁଥିଲା ନା।
ହୁଁ ହଁ ହଁ
ତାହେଲେ ଆପଣ ସ୍ୱାମୀ ମହାରାଜ, ଯାହାଙ୍କ ବିଷୟରେ ଚର୍ଚ୍ଚା ଚାଲିଛି, ହଲାଣ୍ଡରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣଙ୍କ ଯାତ୍ରା ବହୁତ ଭଲ ହେଇଥିବ।
ଆଜ୍ଞା ହଁ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମର ଅଳ୍ପ ଟିକିଏ ଖରା ଆଉ ତାଜା ପବନ ବିନା ରହିବାର ଅଭ୍ୟାସ ନାହିଁ।
ତାହେଲେ ତ ଆପଣଙ୍କୁ ଆମର ଷ୍ଟୁଡ଼ିଓ ପସନ୍ଦ ଆସିବନି। ଦୟାକରି ଆପଣ ଆରାମରେ ସୋଫା ଉପରେ ବସିଯାଆନ୍ତୁ ଆଉ ଆପଣଙ୍କ ଶିଶୁକୁ କୁହନ୍ତୁ କି ସେମାନେ ଏପଟ ଷ୍ଟେଜକୁ ଆସିଯିବେ।
ହଁ।
ଆସନ୍ତୁ। ସେପଟେ କଣ୍ଟିନ୍ୟୁଟା ଦେଖନ୍ତୁ, ଏପଟେ ପ୍ରପର୍ଟି କଷ୍ଟ୍ୟୁମ୍ ସବୁ ଠିକ୍ ଠାକ୍ ରହିଛି।
Sir, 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 yes,
ହଁ, ତାପରେ lighting ଦେଖିବା, ସେଇଟା କାହିଁ ମୋତେ ଟିକେ ଡାଉଟ୍ ଅଛି ଟିକେ ଟିକେ। ହଁ,
okay sir.
Okay girls,
କ୍ଷମା କରିବେ ଆଜ୍ଞା, ଏ ଝିଅମାନେ କ'ଣ କରିବେ ଏଠି?
ଏମାନେ ସମସ୍ତେ ଗୀତରେ ନାଚିବେ। କାହିଁକି, କ'ଣ ହେଲା? ଏ ତ ସବୁଠୁ ଭଲ କଥା।
ଠିକ୍ ଅଛି, କିନ୍ତୁ ଏମାନେ
ହଁ ହଁ।
ଏମାନଙ୍କୁ ଏଭଳି ଭାବେ ସ୍ୱାମୀ ଷ୍ଟେପ୍ କରିବାକୁ ପଡ଼ିବ। ଏମିତି ଭାବରେ ଇଏ ହାତ ଉପରକୁ ଉଠାନ୍ତୁ, ବହୁତ ସହଜ। ଆଉ ଗୋଡ଼କୁ ଏମିତି କରି ଏମିତି, ହଁ ହଁ, ଏମିତି ଠିଆ ହୁଅନ୍ତୁ, ହଁ ଏମିତି ଭାବରେ, ହଁ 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 ହଁ, ଏମିତି, ହଁ।
ମନେ ରଖନ୍ତୁ, କିଛି ବାଦ୍ୟ ବାଜିବନି କି ଗୀତ ବାଜିବନି। ରେକର୍ଡ ପାଇଁ କେବଳ ଓଠକୁ ଲିପସିଂ କରିବେ, ବାସ୍, ମିଛରେ ମିଛରେ। ଠିକ୍ ଅଛି? 3, 2, 1, start.
Hare Krishna, Hare Krishna, Krishna Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare